ଛୋଟ ଛୋଟ ଅପରାଧ ପାଇଁ ବର୍ଷ ବର୍ଷ ଜେଲରେ ରହୁଛନ୍ତି ଅପରାଧୀ। ମାମଲା ଗଡ଼ୁଛି, ଜେଲରେ କଏଦୀଙ୍କ ସଂଖ୍ୟା ବି ବଢ଼ୁଛି। ଜେଲରୁ ଫେରିବା ପରେ ବି ଛୋଟ ଅପରାଧୀଟିଏ ସ୍ୱାଭାବିକ ଭାବରେ ଜୀବନ ବିତାଇ ପାରୁନାହିଁ। କମ୍ୟୁନିଟିର ଲୋକମାନେ ବି ଆଡ଼ ଆଖିରେ ଦେଖୁଛନ୍ତି। ଏଥିପାଇଁ ମାନସିକ ଚିନ୍ତା ବଢ଼ିବା ସହ ହିଂସା ବଢ଼ି ବଢ଼ି ଚାଲିଛି। ଏସବୁକୁ ନେଇ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ସ୍ୱର ଉଠାଇଛନ୍ତି। ରାଷ୍ଟ୍ରପତିଙ୍କ ମନ୍ତବ୍ୟ ପରେ ଏସବୁ ସମସ୍ୟା ସମାଧାନ ଦିଗରେ ଉଦ୍ୟମ ଆରମ୍ଭ କରିଛନ୍ତି ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ। ରେଷ୍ଟୋରେଟିଭ୍ ଜଷ୍ଟିସ୍ ନାଁରେ ଛୋଟ ଛୋଟ ଅପରାଧକୁ ନିଜ କମ୍ୟୁନିଟି ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ଆଜି ସ୍ବେଚ୍ଛାସେବୀ ସଂଗଠନ ସ୍ନେହ ପକ୍ଷରୁ ରେଷ୍ଟୋରେଟିଭ୍ ଜଷ୍ଟିସ୍ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ବିଶ୍ୱଜିତ ମହାପାତ୍ର ମୁଖ୍ୟ ଅତିଥି, ଆଇନ ପରାମର୍ଶଦାତା ଡକ୍ଟର ବିଜୟ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ସାମୂହିକ ନ୍ୟାୟ ଓ ଶାନ୍ତି ପ୍ରଦାନରେ କମ୍ୟୁନିଟି ମେମ୍ବରମାନଙ୍କୁ ଜଡ଼ିତ କରିବା ସହ ଛୋଟ ଛୋଟ ଅପରାଧକୁ ଆପୋଷ ବୁଝାମଣା କରି ସମାଧାନ କରିବାକୁ ଆଇନରେ କ'ଣ ପ୍ରାବଧାନ ରହିଛି, ସେ ନେଇ ଆଲୋଚନା କରାଯାଇଥିଲା।
ଜଷ୍ଟିସ୍ ସିଷ୍ଟମ୍ ଆମର ଗୋଟେ ସମୟରେ ଥିଲା, କମ୍ୟୁନିଟି ଲେବୁଲରେ ବହୁତ ଛୋଟ ଛୋଟ ଅଫେନ୍ସ ଗୁଡ଼ାକୁ ସମାଧାନ ହେଇପାରୁଥିଲା। ତାକୁ କେମିତି ପୁଣି ଆଉଥରେ କରାଯାଇପାରିବ? ଯେମିତି କେତେକ ଏବେ ବି ବହୁତ ସୋସାଇଟିରେ ଅଛି, ଛୋଟ ଛୋଟ ଝଗଡ଼ା ଗାଁରେ ହେଲା କି ହେଲା, ତା ପୋଲିସ ଥାନା କୋର୍ଟ କଚେରୀ ଯିବା ପୂର୍ବରୁ ଲୋକମାନେ ତାକୁ ନିଜ ମଧ୍ୟରେ ସମାଧାନ କରିଦେଇପାରନ୍ତି। ତେଣୁ ଏଇଭଳି ଆପ୍ରୋଚ୍ ନେଇକି କେମିତି କମ୍ୟୁନିଟି ଲେବୁଲରେ ଏସବୁ ଜିନିଷ ହେଇପାରିଲେ, ସମାଧାନ ହେଇପାରିଲେ ଅଯଥା କୋର୍ଟ କଚେରୀକି କେସ୍ ବର୍ଡ଼ନ ଯିବ ନାହିଁ, ଥାନାକୁ ମଧ୍ୟ ଯିବ ନାହିଁ, ଲୋକ ଖର୍ଚ୍ଚାନ୍ତ ହେବେ ନାହିଁ ଏବଂ ନିଜ କମ୍ୟୁନିଟି ଭିତରେ ବା ନିଜ ଗାଁ ବା ସାହି ଭିତରେ ଆର ସମାଧାନ ହେଇପାରିବ। ଏଇଟା ହେଉଛି ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ।
ରେଷ୍ଟୋରେଟିଭ୍ ଜଷ୍ଟିସ୍ ପ୍ରୋସେସରେ ଯେଉଁ ସମାଧାନ ହେଲା, ସେଇଟାରେ କ'ଣ ହେଉଛି ନା, ଯିଏ ଅଫେଣ୍ଡର, ଯିଏ ଅପରାଧ କରୁଛି, ସିଏ ନିଜକୁ ବଦଳାଇବାକୁ ଗୋଟେ ତାକୁ ସୁଯୋଗ ମିଳୁଛି, ନିଜକୁ ଟ୍ରାନ୍ସଫର୍ମ କରୁଛି। ଆଉ ଯିଏ ଭିକ୍ଟିମ୍, ଯାହାର ଲସ୍ ହେଇଛି, ତାକୁ ସେ ଅଫେଣ୍ଡର ଯିଏ, ସିଏ ତାକୁ ଭରଣା କରୁଛି, କମ୍ପେନସେସନ୍ ଦେଉଛି, ଆଉ ସମସ୍ତଙ୍କ ଉପସ୍ଥିତିରେ ହେଉଛି।